ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋର ଆଜିର ରେସିପିଟି ହେଉଛି ବନ୍ଧାକୋବି ତରକାରୀ। ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଆରମ୍ଭ କରିବା। ବନ୍ଧାକୋବି ତରକାରୀ ପାଇଁ ମୁଁ ଗୋଟେ ବନ୍ଧାକୋବି ଓ 3ଟି ଆଳୁକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନେଇଛି। ମସଲା ପାଇଁ 2ଟି ଟମାଟୋ, 10ରୁ 12 ପାଖୁଡ଼ା ରସୁଣ, 2ଟି କଞ୍ଚା ଲଙ୍କା, 3ଟି ପିଆଜ, ଛୋଟ ଅଦା ଖଣ୍ଡେ, ଗୋଟେ ନାଲି ଲଙ୍କା, 1 ଚାମଚ ଜିରା ନେଇଛି। କଢ଼େଇ ଗରମ ହେଇଗଲାଣି, ମୁଁ ବର୍ତ୍ତମାନ ତେଲ ପକାଉଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ସେଥିରେ ଆଳୁ ପକାଇ ଭାଜି ନେଉଛି। ଆଳୁ ଭଲ ଭାବରେ ଭାଜି ହୋଇଗଲାଣି, ମୁଁ ଏବେ ଅନ୍ୟ ଏକ ପାତ୍ରରେ କାଢ଼ି ନେଉଛି। ଦେଖନ୍ତୁ, ପିଆଜ, ରସୁଣ, ଅଦାର ମୁଁ ମସଲା ବାଟିକି ରଖିଛି। ମୁଁ ଏବେ ବନ୍ଧାକୋବି ଭାଜୁଛି। ବନ୍ଧାକୋବି ଭଲ ଭାବରେ ଭାଜି ହୋଇଗଲାଣି, ମୁଁ ଅନ୍ୟ ଏକ ପାତ୍ରରେ କାଢ଼ି ନେଉଛି। ତେଲ ତାତିଗଲାଣି, ମୁଁ ଏବେ ଗୋଟେ ଚାମଚ ଜିରା ପକାଉଛି। ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ପକାଉଛି। ପିଆଜ, ଟମାଟୋ ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଏବେ ସେଥିରେ ବଟା ଯାଇଥିବା ପିଆଜ, ରସୁଣ, ଅଦା ମସଲା ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଉଛି। ମସଲା ଭଲ ଭାବରେ ସିଝିବା ପାଇଁ ମୁଁ ସେଥିରେ ପାଣି ଦେଉଛି।
ମସଲା ଭଲ ଭାବରେ ସିଝିଗଲାଣି। ମୁଁ ଏବେ ସେଥିରେ ଭଜା ଯାଇଥିବା ଆଳୁ ଓ କୋବିକୁ ପକାଇ ଭାଜି ନେଉଛି। କୋବି ଆଳୁ ଭଲ ଭାବରେ ସିଝିବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଉଛି। ତରକାରୀର ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଉଛି। ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି। ଆପଣମାନେ ଏଇ ବନ୍ଧାକୋବି ତରକାରୀକୁ ନିଜ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।